ପୋଲିସ ଗୁଳିରେ ଯୁବ ଇଞ୍ଜିନିୟର ସୟଦ ମମତାଜ ଅଲିଙ୍କ ମୃତ୍ୟୁ ଘଟଣାରେ 17 ବର୍ଷ ପରେ ମିଳିଲା ନ୍ୟାୟ। ମୃତକଙ୍କ ପରିବାରକୁ 7 ଦିନ ଭିତରେ 50 ଲକ୍ଷ ଟଙ୍କା ଅନୁକମ୍ପା ସହାୟତା ଦେବାକୁ ରାଜ୍ୟ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 2005 ମସିହାରେ engineer Syed Mumtaz Ali Chandikhol Paradip Port Trust Board ରାସ୍ତା ପ୍ରକଳ୍ପରେ ହିନ୍ଦୁସ୍ତାନ କନଷ୍ଟ୍ରକ୍ସନ କମ୍ପାନୀ ଅଧୀନରେ କାମ କରୁଥିଲେ। 2005 ନଭେମ୍ବର 28 ତାରିଖ ରାତିରେ ଏହି କମ୍ପାନୀର ଜେନସେଟ୍ ଅପରେଟରଙ୍କୁ ପୋଲିସ ଉଠାଇ ନେଇଥିଲା। ଏହାର କାରଣ ଜାଣିବା ପାଇଁ ମମତାଜଙ୍କ ସହ ଅନ୍ୟମାନେ ଚକ୍ରଧରପୁର ଆଉଟପୋଷ୍ଟକୁ ଯାଇଥିବା ବେଳେ ଆଉଟପୋଷ୍ଟର ତତ୍କାଳୀନ ଇନଚାର୍ଜ ଏସ୍ଆଇ ମୁରଲୀଧର ସାହୁ ଗୁଳି ଚଳାଇଥିଲେ। ଏଥିରେ ସାଲେପୁର ବ୍ଲକ ରାଇସୁଙ୍ଗୁଡ଼ା ପଞ୍ଚାୟତ ଧୂଆଁସାହିର ଯୁବ ଇଞ୍ଜିନିୟର ସୟଦ ମମତାଜ ଅଲିଙ୍କର ମୃତ୍ୟୁ ଘଟିଥିଲା। ଏନେଇ ପରିବାର ପକ୍ଷରୁ ଏକ ମାମଲା ହାଇକୋର୍ଟରେ ରୁଜୁ କରାଯାଇଥିଲା। ଏହା ଭିତରେ 17 ବର୍ଷ ପରେ ହାଇକୋର୍ଟ ମୃତ ଇଞ୍ଜିନିୟରଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ପରିବାର ପକ୍ଷରୁ ହାଇକୋର୍ଟଙ୍କୁ ଧନ୍ୟବାଦ ଦିଆଯାଇଛି।
ଏ ଘଟଣା ମନେ ପଡ଼େ, ପଡ଼େନି ବୋଲି କଥା ନାହିଁ, ବହୁତ ମନେ ପଡ଼େ, କାହିଁକିନା ସେ ମୋର ବଡ଼ ପୁଅ ଥିଲା। ଆଉ ମୋତେ ବହୁତ କଷ୍ଟ ବି ହେଇଥିଲା, ଆଉ ବହୁତ କଷ୍ଟ ବି ଲାଗେ ଯେତେବେଳେ ତା କଥା ମନେ ପଡ଼େ, ବହୁତ କଷ୍ଟ ଲାଗେ। କିନ୍ତୁ କିଛି ନାହିଁ, କ'ଣ ଉପାୟ ଅଛି? ସେ ଆଉ କ'ଣ ଫେରିକି ଆସିବ କି? ଯାହା ଥିଲା ଈଶ୍ୱରଙ୍କ ଇଚ୍ଛା।
ଯେଉଁଦିନ ଏ ଘଟଣା ହେଲା, ଆମେ ତାଙ୍କୁ ମାନେ ଆମକୁ ବିଶ୍ୱାସ ହେଲାନି ଯେ ଆମ ଭାଇଙ୍କ ଏମିତି ହେଇଛି। ମନରେ ପୁଣି ବି ଗୋଟେ ଆଶା ଥିଲା ଯେ ଗୁଳି ଲାଗିଛି, ବୋଧେ ବଞ୍ଚିଯିବେ କି କ'ଣ ହେବେ। କିନ୍ତୁ ଖବର ଯେତେବେଳେ ଆସିଲା ଯେ ନାଇଁ, ସେ ଆଉ ନାହାନ୍ତି, ଆମର ପୁରା ମାନେ ଆଉ ମାନେ ଇଏ ନଥିଲା, ଆଉ ଆମେ ଗୋଟେ ଅଲଗା ଏତରେ ପୁରା ସକ୍ ଏତରେ ପଳେଇଥିଲୁ। ଏବେ ବି ମନେ ପଡ଼ିଲେ ବହୁତ ମନ ଖରାପ ହେଉଛି ଯେ ଏମିତି ଭାଇ ଆମକୁ ଆଉ କେବେ ମିଳିବନି।